ନବୀନଙ୍କ ବଡ଼ ପ୍ରତିକ୍ରିୟା।
God give you long life, but in a post Naveen Patnaik scenario.
They see how the party is being run, and the party is being run for the service of the people of Odisha.
କହିଲେ, ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ। ଚାପରେ ପଡ଼ି ଏମିତି କହିଲେ କି ନବୀନ?
You are not grooming Mr. Pandian to take over from you? Is he your successor?
He is not my successor.
ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ, ଅର୍ଥାତ୍ ରାତି ପାହିଲେ ସରିବ ନିର୍ବାଚନ। ଆଉ ଆଜି ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ମୁଖ୍ୟ ଉତ୍ତର ଦେଲେନି। କେବଳ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି ବୋଲି କହିବା ସହ ଓଡ଼ିଶାବାସୀ ହିଁ ମୋ ଉତ୍ତରାଧିକାରୀ କିଏ ହେବ ସେ ନେଇ ନିଷ୍ପତ୍ତି ନେବେ ବୋଲି କହିଲେ।
The party has not known anybody other than your father or you leading it. Is there a succession plan on in the party?
That the successor will be decided by the people of the state.
You are not grooming Mr. Pandian to take over from you? Is he your successor?
He is not my successor.
ଓଡ଼ିଆଙ୍କୁ କନଭିନ୍ସ କରିପାରୁନି ନବୀନଙ୍କ ଉତ୍ତର। ନିଜ ଇଚ୍ଛାରେ ନା ବାଧ୍ୟବାଧକତାରେ ଏମିତି କହିଲେ ନବୀନ? ଅନେକ ଦିନ ହେଲାଣି ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା କି ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ, ତାଙ୍କ ପରେ କିଏ ନେବ ନବୀନଙ୍କ ସ୍ଥାନ। କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିଲା। ହେଲେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ସାକ୍ଷାତକାରରେ ନବୀନ ଉତ୍ତରାଧିକାରୀକୁ ନେଇ ପ୍ରଥମ ଥର ଲାଗି ମୁହଁ ଖୋଲିଲେ। ହେଲେ ସେ କଥା ବି ବାଧ୍ୟବାଧକରେ ବୋଲି ଲୋକେ କହୁଛନ୍ତି। ଯଦି ପାଣ୍ଡିଆନ ଉତ୍ତରାଧିକାରୀ ନୁହନ୍ତି, ସେ କଥା ନବୀନ ବାବୁ କହୁଛନ୍ତି, ତାହେଲେ ତାଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ କାହିଁକି ରହୁଛନ୍ତି ତାମିଲ ବାବୁ? ତାଙ୍କ ବିନା କାହିଁକି କିଛି କହିପାରୁନାହାନ୍ତି ନବୀନ?
So do you not speak to your colleagues about how you want the party run in a, God give you long life, but in a post Naveen Patnaik scenario?
They see how the party is being run, and the party is being run for the service of the people of Odisha.
କାଁ ଭାଁ ନମ୍ବର ୱାନ୍ ସବୁବେଳେ ନମ୍ବର ଟୁ। ନିର୍ବାଚନ ଷ୍ଟାର ପ୍ରଚାରକ ଗଲେ କୁଆଡ଼େ? ପ୍ରସଙ୍ଗ ଏଡ଼ାଇବାକୁ ସାକ୍ଷାତକାର ଗୋଟିଏ ନାଟକ ନୁହେଁ ତ? ପ୍ରଶ୍ନ ଘେରରେ ବିଜେଡି ଓ ନବୀନ। କାରଣ ଗତ କିଛି ଦିନ ହେଲାଣି ନବୀନଙ୍କୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିଲା। ଏହି ତାଲିକାରେ ତୁଙ୍ଗ ନେତାଙ୍କ ନାଁ ବି ଥିଲା। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଲା, ପ୍ରଚାର ମଇଦାନରେ କେବଳ ଦେଖିବାକୁ ମିଳିଥିଲା ପାଣ୍ଡିଆନଙ୍କୁ। କ୍ଷମତାର ଶୀର୍ଷରେ ନିଜକୁ ରଖି ଏକା ଏକା ରୋଡ୍ ଶୋ କରିଥିଲେ। ପାଖରେ ନା ବିଧାୟକ, ସାଂସଦ ପ୍ରାର୍ଥୀ ଥିଲେ, ନା ଦଳର ଅନ୍ୟ କୌଣସି ଷ୍ଟାର ପ୍ରଚାରକ। କେବଳ ଏକା ଏକା ନିର୍ବାଚନ ପାଇଁ ପ୍ରଚାର କରିଥିଲେ ପାଣ୍ଡିଆନ। ଏହାକୁ ନେଇ ଦଳୀୟ ଅସନ୍ତୋଷ ବଢ଼ିବା ପରେ କାଁ ଭାଁ ମଇଦାନକୁ ଓହ୍ଲାଇଥିଲେ ନବୀନ। ଆଉ ସାଙ୍ଗରେ କିନ୍ତୁ ରହିଥିଲେ ପାଣ୍ଡିଆନ। ପୋଷା ଶୁଆକୁ ଟ୍ରେନିଂ ଦେବା ପରି କାନେ କାନେ ନବୀନଙ୍କୁ ଯାହା କହୁଥିଲେ, ସେ ସେଇଆ ହିଁ କରୁଥିଲେ। ହେଲେ ଏବେ ନବୀନ ବାବୁ ସାକ୍ଷାତକାର ଦେବା ପରେ ଯେଉଁପରି ଢଙ୍ଗରେ ପ୍ରସଙ୍ଗ ଏଡ଼ାଇ ଦେଲେ, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।